ନମସ୍କାର, ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ମୋହନ ମାଝୀଙ୍କ ସରକାର ଆସନ୍ତା 12 ତାରିଖ ଦିନ ଏକ ବର୍ଷ ପୂରଣ କରିବାକୁ ଯାଉଛି। ମୋହନ ମାଝୀଙ୍କ ସରକାର ଯେତେବେଳେ କ୍ଷମତାକୁ ଆସିଥିଲା, ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଲୋକଙ୍କ ମଧ୍ୟରେ ଥିଲା ଯେ ଯୋଉ 25 ବର୍ଷର ସରକାରକୁ ସେମାନେ ପ୍ରତ୍ୟାଖ୍ୟାନ କରିକି ମୋହନ ବାବୁଙ୍କ ସରକାରକୁ କ୍ଷମତାକୁ ଆଣିଥିଲେ, ଯେ ସରକାର ସେମାନଙ୍କର ଯୋଉ ଲୋକଙ୍କର ଭାବାବେଗ ଅଛି ତାକୁ ସମ୍ମାନ ଦେବ ଆଉ ଲୋକଙ୍କ ପାଇଁକି କାମ କରିବ। ଯେତେବେଳେ ସରକାର, ନୂଆ ସରକାରଟି ଆସେ, ସରକାର ଆସିବା ଯିବା ଏକ ଟ୍ରାନଜିସନ ପ୍ରକ୍ରିୟା। ଗୋଟିଏ ସରକାର ଯେତେବେଳେ ଯାଏ, ଆଉ ଗୋଟିଏ ସରକାର ଆସେ, ଏହା ଏକ ଗତାନୁଗତିକ ପ୍ରକ୍ରିୟା। ତେଣୁ କେବଳ ସରକାର ବଦଳେ, ଯୋଉ ସିଷ୍ଟମ ଥାଏ, ବ୍ୟବସ୍ଥା ଥାଏ, ବିଧି ଥାଏ, ତା କେବଳ ଗୋଟିଏ ପିଢିରୁ ଆଉ ଗୋଟିଏ ପିଢିକୁ ଯାଏ। ଏହାକୁ ଆମେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତେଣୁ ତାରି ପ୍ରକ୍ରିୟା ଭିତରେ ମୋହନ ବାବୁଙ୍କ ସରକାର କ୍ଷମତାକୁ ଆସିଥିଲା। ଯେତେବେଳେ ନୂଆ ସରକାର କ୍ଷମତାକୁ ଆସେ, ଫାଇଲ ବୁଝିବାକୁ, ବ୍ୟବସ୍ଥା ବୁଝିବାକୁ, ସିଷ୍ଟମ ବୁଝିବାକୁ ସମୟ ଲାଗେ। ସେଇ ସରକାର ସେଇ ସମୟ ସୀମା ଭିତରେ କଣ କରୁଛି, କଣ ନାହିଁ, ତାକୁ ଲୋକେ ପଜ ଦେଇ ଦିଅନ୍ତି। କାରଣ ଲୋକେ କୁହନ୍ତି ବା ଭାବନ୍ତି ବା ଗୋଟେ ଚିନ୍ତାଧାରା ଯୋଉ ବୁଦ୍ଧିଜୀବୀଙ୍କ ମଧ୍ୟରେ ସୃଷ୍ଟି ହୁଏ ଯେ ସରକାରକୁ କିଛି ସମୟ ଦିଆଯାଉ, ସରକାର ବୁଝୁ। ବ୍ୟବସ୍ଥା ଭିତରେ ଗୋଟେ ନୂଆ ସରକାର ଆସିଛନ୍ତି, ନୂଆ ମନ୍ତ୍ରୀ ଆସିଛି, ନୂଆ ପ୍ରଶାସନ ଆସିଛି, ସେମାନେ ଆଗ ଗତାନୁଗତିକ ବ୍ୟବସ୍ଥାକୁ, ସିଷ୍ଟମକୁ, ଯାହାକୁ ନେଇକି ସେମାନେ କାମ କରିବେ, ତାକୁ ବୁଝିବା ଦରକାର। ଏ ବୁଝିବା ପାଇଁ କି ଗୋଟେ ସମୟ ସୀମା ଦିଆଯିବା ଦରକାର। ଦିଆଯାଇଛି ମଧ୍ୟ, 2 ମାସ କୁହାଯାଉ, 3 ମାସ କୁହାଯାଉ, ସେଇ ସମୟ ସୀମା ଦିଆଯାଇଛି। ଯେତେବେଳେ 6 ମାସ, 7 ମାସ ହୁଏ, ସେତେବେଳେ ଏକ୍ସପେକ୍ଟେସନ ଆସେ। ଏକ୍ସପେକ୍ଟେସନ କଣ? ଏ ସରକାର କଣ କରୁଛି, ଏ ସରକାର କଣ କରିବା ଦରକାର ଥିଲା, ସେ ସରକାର କଣ କରୁଥିଲା ଆଉ ଏ ସରକାର କଣ କରୁଛି, ଗୋଟେ ତୁଳନାତ୍ମକ ଚିତ୍ର ସମସ୍ତଙ୍କ ମନରେ ସୃଷ୍ଟି ହୁଏ, ହେବା ମଧ୍ୟ ସ୍ୱାଭାବିକ କଥା। ତେଣୁ ତାରି ଉପରେ ଡିପେଣ୍ଡ କରିବ ଯେ ଯୋଉ ସରକାର, ନୂଆ ସରକାର ଅଛି ବା ନୂଆ ସରକାର କାମ କରୁଛି, ତାର ମୂଲ୍ୟାୟନ, ଇଭାଲୁଏସନ। ସରକାରକୁ ଇଭାଲୁଏସନ କିଏ କରିବେ? ଗଣମାଧ୍ୟମ କରିବେ, ବୁଦ୍ଧିଜୀବୀ କରିବେ, ସାଧାରଣ ଜନତା ଦେବ କରିବେ, ଯେଉଁମାନେ ତାଙ୍କୁ ଭୋଟ ଦେଇକି କ୍ଷମତାକୁ ଆଣିଥିଲେ। ତାରି ପୂର୍ବରୁ ନୂଆ ସରକାର ଅନେକ ଗୁଡ଼ିଏ ନୂଆ ଯୋଜନା କରିଛି, ନୋ ଡାଉଟ, ତାକୁ ମଧ୍ୟ ଅସ୍ୱୀକାର କରାଯିବନି। ସରକାର ମଧ୍ୟ ବିବାଦ ଘେରକୁ ଆସିଛି। ଅନେକ ଗୁଡ଼ିଏ ଯାହା ପ୍ରସଙ୍ଗ ନୁହେଁ, ଅପ୍ରସଙ୍ଗ କୁହାଯାଇପାରେ, ତାହା ମଧ୍ୟ ପ୍ରସଙ୍ଗ ହେଇଯାଇଛି ରାଜନୀତିର ପ୍ରଶାପାଲି ଭିତରେ। ସରକାର କିଛି ନିଷ୍ପତ୍ତି ଏପରି ନେଇଛନ୍ତି ଯାହାକୁ ପ୍ରତ୍ୟାହାର ମଧ୍ୟ କରିଛନ୍ତି। ସରକାର ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ଏ ସବୁ ସତ୍ତ୍ୱେ ବି ଗୋଟେ ବଡ଼ ଉପଲବ୍ଧି ହେଲା, ସରକାର ଲୋକଙ୍କ ସରକାର ବୋଲି ଯୋଉ ଟ୍ୟାଗ କହିକି କ୍ଷମତାକୁ ଆସିଥିଲା, ସରକାର ତାକୁ ପୂରଣ କରିବା ପାଇଁକି ଧୀରେ ହେଲେ ମଧ୍ୟ ଆଗକୁ ବଢୁଛି। ଗୋଟେ ବଡ଼ ମାନେ ପଜିଟିଭ ପଏଣ୍ଟ ବୋଲି କୁହାଯାଇପାରେ। କେବଳ ଯେ ବର୍ଷେ ମଧ୍ୟରେ କେବଳ ଭଲ ହେଇଛି ଆଉ ଖରାପ କିଛି ହେଇନି ବା ରହିଛି ଯଦି କୁହାଯିବ, ତା ମଧ୍ୟ ଭୁଲ। ସରକାର ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସିଷ୍ଟମ, ଗୋଟେ ବ୍ୟବସ୍ଥା, ଗୋଟେ ପ୍ରଶାସନକୁ ନେଇକି ଚାଲୁଛି, ଦୋଷ ତ୍ରୁଟି ରହିବ, ତା ସାମ୍ନାକୁ ଆସିବା ଦରକାର। ସରକାର ସଚେତନ ହେବା ଦରକାର। ସରକାର ଭୁଲରୁ ଶିଖିବେ। ଯୋଉ ପ୍ରକ୍ରିୟା ରହିଛି, ଜଣେ ଭୁଲ କଲେ ହିଁ ଆଗକୁ କିପରି ସୁଧାରି ନେବ ନିଜ କାର୍ଯ୍ୟଧାରାକୁ ବା ଯୋଉ ଯୋଉ ଭୁଲ ଘଟଣା ଘଟୁଛି, ପରବର୍ତ୍ତୀ କ୍ଷେତ୍ରରେ କିପରି ତାର ପୁନରାବୃତ୍ତି ନ ହବ, ସେଥିପାଇଁ ସରକାର ପାଇଁକି ଏହା ଏକ ଶିକ୍ଷା ମଧ୍ୟ କୁହାଯାଇପାରେ। ମୋଟାମୋଟି ଯଦି ଦେଖିବା, ଏଇ ବର୍ଷେ ମଧ୍ୟରେ ମୋହନ ସରକାର ଅନେକ କିଛି ନିଷ୍ପତ୍ତି ମଧ୍ୟ ନେଇଛି। ଯାହା ଘୋଷଣାପତ୍ରରେ ସେମାନେ କହିଥିଲେ, ଯୋଉ ଘୋଷଣାପତ୍ର ଆଧାରରେ ବିଚାର କରାଯାଉଥିଲା ଯେ ସରକାର ତାକୁ ରୂପାୟନ କରିପାରୁଛି କି ନାହିଁ, ତେଣୁ ତାକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ସରକାର ସେ ଦିଗରେ ଆଗକୁ ବଢିଛି। ତା ସୁଭଦ୍ରା ସ୍କିମ୍ ହେଇଥାଇପାରେ। ଯଦିଓ ସୁଭଦ୍ରା ସ୍କିମ୍ର ରୂପରେଖ ପ୍ରଚାର ପତ୍ରରେ ବା ନିର୍ବାଚନ ବେଳେ ସରକାର ଘୋଷଣା କରିଥିଲେ ବା ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ଗୋଟେ ପ୍ରକାର, କିନ୍ତୁ ତାର ଗୋଟେ ପରିବର୍ତ୍ତିତ ସ୍ୱରୂପରେ ଲୋକଙ୍କ ପାଖରେ ଆସିକି ପହଞ୍ଚିଲା। ଯୋଉ ମହିଳାଙ୍କ ପାଖରେ ପହଞ୍ଚିଲା, ତା ବର୍ଷକୁ 10,000 ହିସାବରେ ସେମାନେ ସ୍ଥିରୀକୃତ କରାଗଲା। ଠିକ ଅଛି, ଯେତେବେଳେ ପୂର୍ବ ସରକାର ଏଭଳି ସ୍କିମରେ ସାଧାରଣ ମହିଳାଙ୍କୁ କିଛି ଦଉନଥିଲା ଆଉ ନୂଆ ସରକାରଟି ଦଉଛି, ତାକୁ ଆମେ ପ୍ରଶଂସା କରିବା। ଦ୍ୱିତୀୟ ଜିନିଷ ହେଲା ଯେ ସିଏମ କିଷାନ କଥା କୁହାଯାଉ ବା ଏମଏସପି ବୃଦ୍ଧି କଥା କୁହାଯାଉ, ଶ୍ରମିକଙ୍କ ମଜୁରୀ ମଧ୍ୟ ସରକାର ବଢେଇଛନ୍ତି, ତା ଏକ ଭଲ କଥା। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଧାନ ମଣ୍ଡିର ସମସ୍ୟା, ଧାନ ମଣ୍ଡିର ସମସ୍ୟା ଏବେ ବି ରହିଛି। ଗତ ସରକାର ଅମଳରେ ଥିଲା, ନୂଆ ସରକାର ଆସିଲେ ପରେ ମଧ୍ୟ ମଣ୍ଡିରେ ମିଲର ବା ଦଲାଲ ମାନଙ୍କର ଯୋଉ ମଧୁଚନ୍ଦ୍ରିକା ରହିଛି, ଏ ସରକାର ତାକୁ ଭାଙ୍ଗିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇପାରିନି। ଯେତେ ସଫେଇ ଦିଆଯାଉ ଯେ ଚାଷୀ, ଗରିବ ଚାଷୀଟିଏ ମଣ୍ଡିକି ଗଲେ ତାର ଧାନକୁ ସୁରୁଖୁରୁରେ ବିକିକି ଫେରି ଆସୁଛି, ତା କେବଳ କାଗଜପତ୍ରରେ, ବାସ୍ତବ ଚିତ୍ର ବହୁତ କିଛି ଅଲଗା। ସେହିପରି ଭାବରେ ଯଦି ଦେଖାଯାଏ, କୃଷକମାନଙ୍କୁ ସହାୟତା ରାଶି କାଳିଆ ଯୋଜନାରେ ସରକାର ଦଉଥିଲେ, ତାଙ୍କୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସ୍କିମରେ ପରିଣତ କରିଦେଲେ ବା ଯୋଜନାର ନାଁ କେବଳ ବଦଳିଗଲା। ମୁଖ୍ୟମନ୍ତ୍ରୀଙ୍କର ସହାୟତା 4000 ଦଉଥିବା ବେଳେ କେନ୍ଦ୍ର ସରକାର ବର୍ଷକୁ 6000 ଦଉଛନ୍ତି, ତା ଏକ ଭଲ ଜିନିଷ। ଆଉ ଗୋଟିଏ କଥା ହେଲା ଯେ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଚାଲିଥିଲା, ଆୟୁଷ୍ମାନ ଯୋଜନା ଆସିଲା। ଠିକ ଅଛି, ଆୟୁଷ୍ମାନ ଯୋଜନାରେ କିଛିଟା ତ୍ରୁଟି ରହିଛି, ଯେହେତୁ ଇମ୍ପ୍ଲିମେଣ୍ଟେସନ ନୂଆ କରି କରାଯାଉଛି, ଅନେକ ଗୁଡ଼ିଏ ଟେକ୍ନିକାଲ ଗ୍ଲିଚ୍ ରହୁଛି ବୋଲି ଅଭିଯୋଗ ଆସୁଛି। ସରକାର ବା ଯୋଉ କର୍ତ୍ତୃପକ୍ଷ ଆଦିରେ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ତାକୁ ସମାଧାନ ଆଗାମୀ ଦିନରେ କରିବେ ବୋଲି ଭରସା ରହିଛି। କିନ୍ତୁ ବଡ କଥାଟି ହେଲା ଯେ ଚାଷୀମାନଙ୍କ ପାଇଁକି ଯୋଉ କଟନୀ ଛଟନୀ କଥା କୁହାଯାଉ, ତାକୁ ନେଇକି ବହୁତ ଅଭିଯୋଗ ବିଭିନ୍ନ ଜାଗାରୁ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଦେଖିବାକୁ ମିଳୁଛି। ସରକାର ବାହାବା ନେବାର ଉଦ୍ୟମ କରୁଥିଲେ ମଧ୍ୟ ଅନେକ ଜାଗାରେ ସମାଧାନ ହେଇପାରିନି, ଚାଷୀଙ୍କ ସମସ୍ୟାର ସମାଧାନ ହେଇପାରିନି। ଆଉ ଗୋଟେ ବଡ ଜିନିଷ ହେଲା ଯେ ପ୍ରଶାସନରେ ଯୋଉ ବାବୁକରଣ ବୋଲି କୁହାଯାଉଥିଲା, ବାବୁକରଣ ମାନେ ଆମେ ଅତୀତରେ ଦେଖିଛେ କିପରି ଭାବରେ ଯୋଉ ପାଣ୍ଡିଆନ ତତ୍ତ୍ୱ ବୋଲି କୁହାଯାଉଥିଲା ବା ପ୍ରଶାସନରେ ପାଣ୍ଡିଆନଙ୍କ ପ୍ରଭାବ କାରଣରୁ ଗୋଟେ ବାବୁଇଜିମ ପ୍ରଶାସନ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଗୋଟେ କୋଟେରୀ, ଗୋଟେ ନେକ୍ସସ୍, କିଛି ବାବୁମାନଙ୍କର, ଲୋକ ପ୍ରତିନିଧିଙ୍କର ଭୂମିକା ନଥିଲା, ସ୍ୱର ନଥିଲା, ସେମାନଙ୍କୁ ଧରିଲେ କାମ ହଉନଥିଲା। ସେସବୁ ଜିନିଷରେ ଧୀରେ ଧୀରେ ସେ ଯୋଉ ଜିନିଷଟା, ଯଦିଓ ଆମେ ମାନୁଛୁ ଯେ ବର୍ତ୍ତମାନ ସମୟରେ ଲୋକେ ମନ୍ତ୍ରୀଙ୍କ ପାଖକୁ, ବିଧାୟକଙ୍କ ପାଖକୁ, ନିଜ ଲୋକ ପ୍ରତିନିଧିଙ୍କ ପାଖକୁ ଯାଉଛନ୍ତି, ଗୁହାରି କରୁଛନ୍ତି, ସମସ୍ୟା କହୁଛନ୍ତି, କିନ୍ତୁ ବାବୁ ତନ୍ତ୍ରରୁ ବର୍ତ୍ତମାନ ସୁଦ୍ଧା ବି ସରକାର ମୁକ୍ତ ହେଇନି। କୋଉଠି ନା କୋଉଠି ବାବୁମାନଙ୍କର ପ୍ରଭାବ ଏବେ ବି ରହିଛି। ଆମେ ମନା କରୁନୁ, କାରଣ ଯୋଉମାନେ ଯୋଜନା ରୂପାୟନ କରୁଛନ୍ତି, ଯୋଜନା ପ୍ରଣୟନ କରୁଛନ୍ତି, ସେମାନେ କାର୍ଯ୍ୟାନ୍ୱୟନ କରିବେନି। କାର୍ଯ୍ୟାନ୍ୱୟନ ପ୍ରଶାସନ କରିବ, ଶାସନତନ୍ତ୍ର କରିବ, ଅଫିସର କରିବେ, ଜିଲ୍ଲାପାଳ କରିବେ, ବିଡିଓ କରିବେ, ତହସିଲଦାର କରିବେ, ଏଇମାନେ କରିବେ। ତେଣୁ ସେମାନେ କିପରି ଭାବରେ ସରକାରଙ୍କର ଏଜେଣ୍ଡାକୁ, ସରକାରଙ୍କର ନିଷ୍ପତ୍ତିକୁ, ସରକାରଙ୍କ ନିୟମକୁ ଲୋକଙ୍କ ପାଖରେ ପହଞ୍ଚିବେ, ତା ସେମାନଙ୍କର ଦାୟିତ୍ୱ। ସେମାନେ ଠିକ ଭାବରେ କରୁଛନ୍ତି କି ନାହିଁ, ତାକୁ ଜଗିବା ଦାୟିତ୍ୱ ହେଉଛି ସରକାରଙ୍କର, ତାକୁ ଜଗିବାର ଦାୟିତ୍ୱ ହେଉଛି ମନ୍ତ୍ରୀମାନଙ୍କର, ତାକୁ ଜଗିବା ଦାୟିତ୍ୱ ହେଉଛି ଶାସନତନ୍ତ୍ରର। ତେଣୁ ସେ ବ୍ୟବସ୍ଥାକୁ କୋଉଠି ଯଦି ଟିକେ ବି କମି ରହିଯାଉଛି, ଆମେ ଆଶା କରିବା ଆଗାମୀ ଦିନରେ ମୋହନ ମାଝୀଙ୍କ ସରକାର ତାକୁ ଅନୁଧ୍ୟାନ କରିବ ଆଉ ଠିକଣା ନିଷ୍ପତ୍ତି ନେବ। ଆଉ ଗୋଟେ ବଡ଼ କଥା ହେଲା, ନିକଟରେ ବିଡିଓ ଆଉ ସିଡିଓ ମାନଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ କହିଲେ ଯେ କିଛି ଅଫିସର ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବି ମାନୁନାହାନ୍ତି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା। କାରଣ ଏବେ ବି କିଛି ଅଫିସରଙ୍କ ଭିତରେ ସେ ଖାମଖିଆଲି ଢଙ୍ଗ ଅଛି। ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ଆଦିବାସୀ ସମାଜରୁ ଆସିଛନ୍ତି, ସରଳ ମଣିଷ, ନିଜ ମନର କଥାକୁ ବେଳେବେଳେ ଗଣମାଧ୍ୟମ ଆଗରେ ଖୋଲିକି କହିଦେଉଛନ୍ତି। ମାଇକ୍ ଆଗରେ କହିଲା ବେଳକୁ କ'ଣ କହିବି କ'ଣ ନ କହିବି ସେ ଫରକ ସିଏ ବାରୁନାହାନ୍ତି, ଯାହା ଫଳରେ ବେଳେବେଳେ ସେ ନିଜେ ସମାଲୋଚନାର ପାତ୍ର ମଧ୍ୟ ହେଉଛନ୍ତି।
ଅଫିସର ମାନେ ପ୍ରଶାସନରେ ତାଙ୍କୁ ହାଲକା ଭାବରେ ଯୋଉ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସେ ବ୍ୟବସ୍ଥାରେ ଗୋଟେ ବିରାମ ଲାଗିବା ଦରକାର। ମୁଖ୍ୟମନ୍ତ୍ରୀ ଟିକେ କଡା ଆଟିଚ୍ୟୁଡ ଦେଖେଇବା ଦରକାର। ଦୁର୍ନୀତି ଟଲରେନ୍ସ କଥା, ଯୋଉ zero tolerance towards the corruption, ତା ବାବଦରେ ମଧ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇବା ଦରକାର। ଯୋଉମାନେ ଦୁର୍ନୀତିଗ୍ରସ୍ତ ଖୋଜି ଖୋଜି ସେମାନଙ୍କୁ ଦଣ୍ଡ ଦିଆଯାଉ, ପିସି କାରବାରକୁ ବନ୍ଦ କରାଯାଉ। ଅନେକ ଜାଗାରେ ଏବେ ବି ସେ ଯୋଉ ପିସି ସିଷ୍ଟମ ଥିଲା, 10%, 8%, 12%, 13%, ସେ ପିସି ସିଷ୍ଟମ ଏବେ ବି ଜାରି ଅଛି। କେବଳ ଲୋକେ କହୁଛନ୍ତି, ସାଧାରଣରେ ଲୋକଙ୍କର ଚର୍ଚ୍ଚା ଯେ କେବଳ ଖାତା ବଦଳି ଯାଇଛି, ଖାତା ଖତିଆନ ଆକାଉଣ୍ଟ ବଦଳି ଯାଇଛି। ଯୋଉମାନେ କରୁଥିଲେ ଅଲଗା ଲୋକ କରୁଛନ୍ତି, ଯୋଉ ଲୋକ ପାଉଥିଲେ ଅଲଗା ଲୋକ ପାଉଛନ୍ତି, ବ୍ୟବସ୍ଥା ସେଇଆ ଅଛି। ଖଣିଜ ଚୋରା ଚାଲାଣ ହଉଛି, ବିଭିନ୍ନ ଜାଗାରେ ବାଲି ଚାଲାଣ କରାଯାଉଛି। ଆପଣମାନଙ୍କୁ ମୁଁ ପୂର୍ବଥର ମଧ୍ୟ କହିଥିଲି, ସରକାର ତା ପ୍ରତି ମଧ୍ୟ କଡ଼ା ନଜର ଦେବାର ଆବଶ୍ୟକତା ରହିଛି। ମୋଟାମୋଟି ବର୍ଷକର ଉପଲବ୍ଧିକୁ ସରକାର ଏକ ସଫଳତାର ଯୋଜନା ହିସାବରେ ଉତ୍ସବ ଆକାରରେ ପାଳନ କରିପାରେ। ନୂଆ କଥା ନାହିଁ, କରିବା ଦରକାର। କାରଣ "जो दिखता है वो बिकता है।" ବର୍ତ୍ତମାନ ସମୟରେ ସରକାର ଯାହା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସାଧାରଣ ଲୋକ ଜାଣିବା ଦରକାର, ନିଜ ଅଧିକାର ଜାଣିବା ଦରକାର। ଏହା ସତ୍ତ୍ୱେ ବି ଅନେକ ଗୋଟେ କିଛି ଜାଗାରେ ଫାଙ୍କ ରହିଛି, ଯୋଉ ଫାଙ୍କକୁ ଆଗାମୀ ଦିନରେ ସରକାର ସଜାଡ଼ି ହେଇଯିବ ବା ସେ ବାବଦରେ ତ୍ୱରିତ ନିଷ୍ପତ୍ତି ନେବ ବୋଲି ମଧ୍ୟ ଆଶା କରାଯାଇପାରେ। ଯେଉଁଭଳି ଭାବରେ ଗୋଟେ ବିଭିନ୍ନ ଜାଗାରେ ଅପରାଧୀ ଆଉ ଅପରାଧର ସଂଖ୍ୟା ବଢୁଛି, ତା ଏକ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ। କଣ ପାଇଁ ନା କୋଉଠି ନା କୋଉଠି ପୋଲିସ ତନ୍ତ୍ର ଟିକେ ଖାମଖିଆଲି ଭାବରେ ବିଭିନ୍ନ ପ୍ରସଙ୍ଗକୁ ବା ଅପରାଧକୁ ନିୟନ୍ତ୍ରଣରେ ଟିକେ ହାଲକା ଆପଣ ଦେଖାଉଥିବା କାରଣରୁ ଅପରାଧୀମାନେ ବିଭିନ୍ନ ଜାଗାରେ ମାତି ଉଠିଛନ୍ତି ବୋଲି ଅଭିଯୋଗ ହେଉଛି। ସେଥିପାଇଁ ମଧ୍ୟ ମୋହନ ସରକାରକୁ ଚିନ୍ତା କରିବାକୁ ପଡ଼ିବ। ଆଇନ ଶୃଙ୍ଖଳା ଗୋଟେ ଭଲ ବାତାବରଣ ପାଇଁକି, ଗୋଟେ ସୁରକ୍ଷିତ ରାଜ୍ୟ ହିସାବ ପାଇଁକି ଆଇନ ଶୃଙ୍ଖଳା ସବୁଠାରୁ ବଡ଼ ଜିନିଷ। ଲ ଆଣ୍ଡ ଅର୍ଡରକୁ ନିଜ ହାତରେ ରଖିବାକୁ ପଡ଼ିବ। ଆମେ ଆଶା କରିବା ଯେ ଆଗାମୀ ଦିନରେ ଏ ବର୍ଷକର ଯଦି ଖାତା ଖତିଆନକୁ ଖୋଜାଯାଏ, ତାହେଲେ ହୁଏତ ମୋହନ ସରକାର ସଫଳ, ବିଫଳ ବା ଯାହା ବି ହଉ, ସେଥିରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିବ। କିନ୍ତୁ ନିରପେକ୍ଷ ଭାବେ ତର୍ଜମା କରାଯାଏ, ତାହେଲେ ମାଝୀ ସରକାରକୁ ଯଦି 10 ମାର୍କ ରଖାଯାଏ ବର୍ତ୍ତମାନ ସମୟରେ ବର୍ଷକର କାର୍ଯ୍ୟକଳାପକୁ 7 ମାର୍କ ଦେବା ପାଇଁକି, ହୁଏତ ମୋ ବିଚାରରେ 7 ନମ୍ବର ପାଇବା ପାଇଁକି ମାଝୀ ସରକାର ଯୋଗ୍ୟ। ସରକାର କାମ କରୁଛି, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁଛନ୍ତି, ଯୋଉଟା ଆଗାମୀ ଦିନରେ ହେଇପାରୁନଥିଲା। ଅତୀତ ଦିନମାନଙ୍କରେ ଆମେ ଦେଖିଛେ, ଗତ ଦିନମାନଙ୍କରେ ସେପରି ହେଇପାରୁନଥିଲା। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ହଁ, ଠିକ ଅଛି, କିଛି କାମ ହେଇପାରୁନି ବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମଧ୍ୟ କୋଉଠି ନା କୋଉଠି ଯୋଉ ଫାଇଲର ଚକ୍କର ଭିତରେ ଅଭିଯୋଗର ସମାଧାନ ତ୍ୱରିତ ହେଇପାରୁନି। କିନ୍ତୁ ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁଛି, ସାଧାରଣ ଲୋକଟିଏ ଉପମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁଛି, ସାଧାରଣ ଲୋକଟିଏ ନିଜ ମନ୍ତ୍ରୀ ପାଖରେ ପହଞ୍ଚି ପାରୁଛି, ନିଜ କଥା କହିପାରୁଛି। ତେଣୁ ସେ ଜିନିଷଟି ଯୋଉଟା ମିସ୍ କରାଯାଉଥିଲା ଓଡ଼ିଶାର ଶାସନତନ୍ତ୍ରରେ, ତା ପୁଣି ଥରେ ପ୍ରତିଷ୍ଠିତ ହୋଇଛି। ସେଥିପାଇଁ ସାବାସ ଦେବା ପାଇଁ କି କିଛି ଦ୍ୱିଧା ରହିବା କଥା ନୁହେଁ। ଆଉ ଲୋକଙ୍କ ସରକାର ବୋଲି ଯୋଉ ହିସାବରେ ସରକାର କାମ କରୁଛି, ସରକାର ଧୀରେ ମଧ୍ୟ ହେଲେ ସେଇ ଦିଗରେ ବଢୁଛି, ତା ଗୋଟେ ବଡ ଉପଲବ୍ଧି। ଆଉ ବାକି ରହିଲା ଆଗାମୀ ଦିନରେ ସରକାର ଯୋଉ ଯୋଉ କମି ରହିଛି, ଯୋଉ ଯୋଉ ସମାଲୋଚନା ବିଭିନ୍ନ ସ୍ଥାନରେ, କେବଳ ଯେ ଭଲକୁ ସାବାସ ଦେବା ଆଉ ଖରାପକୁ ସମାଲୋଚନା କରିବାନି। ଶ୍ରୀମନ୍ଦିର ପ୍ରଶାସନ କଥା, ଶ୍ରୀମନ୍ଦିର ଯୋଉ ବିଭିନ୍ନ ସମୟରେ ଶ୍ରୀମନ୍ଦିରକୁ ନେଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠୁଛି, ତାକୁ ସରକାର ଏପର୍ଯ୍ୟନ୍ତ ସମାଧାନ କରିବାରେ ତତ୍ପରତା ଦେଖେଇ ନାହାନ୍ତି ବା ସେ ଦିଗରେ କୌଣସି ସୁଚିନ୍ତିତ ପଦକ୍ଷେପ ନିଆଯାଇ ପାରିନି। ତା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ସେଥିପ୍ରତି ଆମେ ଆଶା କରିବା ସରକାର ଆଗାମୀ ଦିନରେ ନିଶ୍ଚୟ ନଜର ଦେବେ। ସାଧାରଣ ଲୋକଟିଏ ନିଜ କଥା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ବାଡ଼ ରହୁଥିଲା ନବୀନ ପଟ୍ଟନାୟକ ସରକାରରେ, ସେ ବାଡ଼ ବର୍ତ୍ତମାନ ନାହିଁ। ସେଟା ଗୋଟେ ବଡ଼ ଉପଲବ୍ଧି। ଆପଣ ମାନନ୍ତୁ ବା ନ ମାନନ୍ତୁ, ସେ ବାଡ଼ ନାହିଁ। ଲୋକଙ୍କ ପାଖରେ କଣ ପହଞ୍ଚୁଛି, ଲୋକ କଣ ବୁଝୁଛନ୍ତି କଣ ନାହିଁ, ତାହା ଏକ ଭିନ୍ନ କଥା। କିନ୍ତୁ ସାଧାରଣ ଲୋକଟିଏ ସରକାର ପାଖରେ ଆକ୍ସେସିବଲ, ସେଟା ସବୁଠାରୁ ବଡ଼ ଉପଲବ୍ଧି ଏ ସରକାରର। ଆହୁରି 4 ବର୍ଷ ଅଛି।
ଅନେକ ଯୋଜନା ଅଛି, ସରକାର ରଙ୍ଗ ମାରିଛନ୍ତି ବୋଲି କୁହାଯାଉଛି। ରଙ୍ଗ ମରାଯିବାର କିଛି ବିଚିତ୍ରତା ନାହିଁ। ନୂଆ ସରକାର ଆସିଲେ ନୂଆ ସରକାରର ଏଜେଣ୍ଡାରେ ନୂଆ ଯୋଜନା ହବ। ଯୋଜନା ପରିବର୍ତ୍ତନ କରିବାରେ ଗୁଡ଼େ ଗୁଡ଼ିଏ ଟେକ୍ନିକାଲିଟିଜ ରହିଛି। କେବଳ ଯେ ନୂଆ ସରକାର ଆସିଲେ ପୁରୁଣା ଯୋଜନାକୁ ବନ୍ଦ କରିଦେବ ବା ନୂଆ ଯୋଜନା ଆଣିବ, ଯିଏ ଭାବୁଛନ୍ତି ତା ଭୁଲ। କାରଣ ଅନେକ ଯୋଜନାରେ ଅନେକ ଟେକ୍ନିକାଲ ଫର୍ମାଲିଟିଜ ଅଛି, ଯାହାକୁ ପରିବର୍ତ୍ତନ କରିବା କୌଣସି ସରକାର ପକ୍ଷରେ ସମ୍ଭବପର ନୁହେଁ। ସରକାର କେବଳ ସେ ଯୋଜନାକୁ ଜାରି ରଖିବାକୁ ଚାହିଁବ। ଯେତେବେଳେ ଜାରି ରଖିବ, ସେଥିରେ ତ ବିଜୁ ଜନତା ଦଳର ଚିହ୍ନ ମାରିକି ସେ ଯୋଜନା ଜାରି ରହିବନି ନା। ସେ ଯୋଜନା ଜାରି ରହିବା ପାଇଁ କି ଗୋଟେ ନୂଆ ବ୍ୟବସ୍ଥା, ଗୋଟେ ନୂଆ ଜାମା ଦରକାର ପଡିବ। ତ ନିଶ୍ଚିତ ଭାବରେ ସେ ସରକାର ସେ ଜାମା ପିନ୍ଧିବାକୁ ଚେଷ୍ଟା କରୁଛନ୍ତି ସେ ଯୋଜନା ଗୁଡ଼ିକୁ। ଆଉ ଯୋଉ ଯୋଜନା ଗୁଡ଼ିକର ନାଁ ବଦଳିଛି ବୋଲି ସମାଲୋଚନା କରାଯାଉଛି, ଠିକ ଅଛି, ବିରୋଧୀ ଦଳର କାମ ହେଲା ସେମାନେ ସମାଲୋଚନା କରିବେ, କିନ୍ତୁ ଯୋଜନା ଜାରି ରହିଛି। ଲୋକ ଯଦି ସେଇ ଯୋଜନାରେ ସୁଫଳ ପାଉଥିଲେ ଆଉ ନାଁ ପରିବର୍ତ୍ତନ ପରେ ବି ଯୋଜନାର ସୁଫଳ ପାଉଛନ୍ତି, ସେଇଟା ହଉଛି ସବୁଠାରୁ ବଡ ପଏଣ୍ଟ ବା ପ୍ଲସ୍ ପଏଣ୍ଟ। ଏଟା ସମସ୍ତଙ୍କୁ ମନେ ରଖିବାକୁ ପଡିବ। ତେଣୁ ଯଦି ସରକାରର ସଫଳତା ବୟାନ କରିବା ବା ସଫଳତାର ବିଫଳତାକୁ ଖୋଜିବା, ତା ହୁଏତ ବହି ହବ। ବର୍ଷକର 365 ଦିନରେ 365 ପୃଷ୍ଠାର ଗୋଟେ ବହି ହେଇଯାଇପାରେ। କେତେ ପୃଷ୍ଠା ସଫଳତାର ରହିବ, କେତେ ପୃଷ୍ଠା ବିଫଳତାର ରହିବ, ଭିନ୍ନ କଥା। କିନ୍ତୁ ମୋଟାମୋଟି ଯଦି 10 ନମ୍ବର ଧରାଯାଏ, 7 ନମ୍ବର ଦିଆଯିବ ମୋହନ ମାଝୀଙ୍କ ସରକାରକୁ। ନିଶ୍ଚିତ ଭାବରେ ସରକାର ନୂଆ କିଛି କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ସାବାସ ଦେବା କହିବା। ଆଉ ଯୋଉଠି ସରକାର କମି ରହିଯାଉଛି, ସମାଲୋଚନା କରିବା। ଲୋକଙ୍କ ପାଖରେ ସରକାର କିପରି ଉତ୍ତରଦାୟିତ୍ୱର ସହ ପହଞ୍ଚିବ, ଉତ୍ତରଦାୟିତ୍ୱର ସହ ଲୋକଙ୍କୁ ଯୋଉ ବାର୍ତ୍ତା ନେଇ ଲୋକ ସେମାନଙ୍କୁ କ୍ଷମତାକୁ ଦେଇଛନ୍ତି, ସେ କ୍ଷମତାକୁ ପୁରା ଲୋକଙ୍କ ପ୍ରତି ନିଜର ପ୍ରତିବଦ୍ଧତା, ନିଜର ଉତ୍ତରଦାୟିତ୍ୱ ପୂରଣ କରିବା ପାଇଁ ସରକାର ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିବ। ତାର ଯୋଉ ସରକାରଙ୍କୁ ସଚେତନ କରିବାର ଦାୟିତ୍ୱ ରହିଛି ଜନସାଧାରଣଙ୍କର, ବୁଦ୍ଧିଜୀବୀଙ୍କର, ଗଣମାଧ୍ୟମର।